ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ଆଜିର ଏହି ପବିତ୍ର ତିଥିକୁ ଅଶୋକାଷ୍ଟମୀ ବୋଲି କୁହାଯାଇଥାଏ। ପଞ୍ଚତୀର୍ଥ ମଧ୍ୟରେ ଯେଉଁ ଗୋଟିଏ ତୀର୍ଥ ଅଛି, ଆଦ୍ୟ ତୀର୍ଥ ଶ୍ରୀ ମାର୍କଣ୍ଡେଶ୍ୱର ତୀର୍ଥ, ସେହି ମାର୍କଣ୍ଡେଶ୍ୱର ପୁଷ୍କରିଣୀରେ ଆଜି ବହୁ ଭକ୍ତଙ୍କର ସମାଗମ ହୁଏ ଏବଂ ସେ ପୁଷ୍କରିଣୀ କୂଳରେ ଗୋଟିଏ ମେଳା ଲାଗେ। ପୁଷ୍କରିଣୀରେ ସ୍ନାନ କରି ବହୁ ଭକ୍ତ ଅଶୋକା କଳି ମଣୋହି କରନ୍ତି ଏବଂ ସ୍ନାନ ପରେ ଶ୍ରୀ ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଦର୍ଶନ କରନ୍ତି ଏବଂ ମେଳାରେ ଅଂଶଗ୍ରହଣ କରନ୍ତି। ବିଶ୍ୱାସ କରାଯାଏ, ଏହି ସ୍ଥାନରେ ଗୋଟିଏ ବିରାଟ ଅଶୋକ ବୃକ୍ଷ ଥିଲା ଏବଂ ପ୍ରତି ବର୍ଷ ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥିରେ ଏଠାରେ ଗୋଟିଏ ମେଳା ଅନୁଷ୍ଠିତ ହେଉଥିଲା। କିନ୍ତୁ ବର୍ତ୍ତମାନ ସେ ବୃକ୍ଷଟି ନାହିଁ, କିନ୍ତୁ ସେ ମେଳାଟି ଅନୁଷ୍ଠିତ ହେଉଛି। ବହୁ ଭକ୍ତ ସେଠାକୁ ଯାଆନ୍ତି ଏବଂ ମାର୍କଣ୍ଡ ପୁଷ୍କରିଣୀରେ ସ୍ନାନ କରନ୍ତି, ମାର୍କଣ୍ଡେଶ୍ୱରଙ୍କୁ ଦର୍ଶନ କରନ୍ତି, ଅଶୋକା କଳଇ ହିଁ ମଣୋହି କରି ଶୋକମୁକ୍ତ ହୁଅନ୍ତି। କାରଣ ଅଶୋକ ବନରେ ହିଁ ମା ସୀତା ଅବସ୍ଥାନ କରି ଶୋକମୁକ୍ତ ହୋଇଥିଲେ। ତେଣୁ ଆଜି ହେଉଛି ଶୋକମୁକ୍ତର ଦିବସ। ସେଥିପାଇଁ ଶ୍ରୀମନ୍ଦିରରେ ଏବଂ ଶ୍ରୀକ୍ଷେତ୍ରରେ ଏହିଭଳି ଭାବରେ ଏହି ଅଶୋକାଷ୍ଟମୀ ପର୍ବ ପାଳିତ ହୋଇଥାଏ।
ଆମର ସଂସାରର ଯେତେବେଳେ ଏଇ ବର୍ତ୍ତମାନ ରାମ ରାଜ୍ୟ ପ୍ରତିଷ୍ଠା ହେଲା, ବର୍ତ୍ତମାନ କଳିଙ୍ଗ ରାଜ୍ୟରେ ଯେତେବେଳେ ବର୍ତ୍ତମାନ ଅଶ୍ୱମେଧ ଯଜ୍ଞ ହେଲା, ଅଶ୍ୱମେଧାଙ୍କ ଗୋଗୋଟି କ୍ଷୀରଗୁଣ ମହୀଶ୍ୱରୀ ଅଶ୍ୱମେଧ ଯଜ୍ଞ ଏଇ ସରୋବରରେ ଅନୁଷ୍ଠିତ ହୋଇଥିଲା, ଯାହାକୁ ବ୍ରହ୍ମା କରିଥିଲେ। ଅଶ୍ୱମେଧ ଯଜ୍ଞ ଚୈତ୍ର ମାସ ଶୁକ୍ଳ ପକ୍ଷ ପ୍ରତିପଦାରେ ଆରମ୍ଭ ହୋଇଥିଲା, ଯେଉଁଥିରେ ଆମେ ହିନ୍ଦୁ ନବବର୍ଷ ଯେଉଁଥିରେ ପାଳନ କରୁ, ହିନ୍ଦୁମାନଙ୍କ ନୂଆ ବର୍ଷ, ସେଇଦିନ ଏଇଠି ଯଜ୍ଞ, ଯେଉଁ ଯଜ୍ଞଟି ଅଶ୍ୱମେଧାଙ୍କ ଗୋକୋଟି ଯଜ୍ଞ ନାମରେ ପ୍ରସିଦ୍ଧ। ଏଇ ଯଜ୍ଞଟି ଏଠାରେ 8 ଦିନ କାଳ ହେଇଥିଲା। 8 ଦିନ କାଳ ହେଇକିରି ଅଶୋକାଷ୍ଟମୀ ଦିନ ଏଠାରେ ଛୋଟ ଛୋଟ ପିଲାମାନଙ୍କୁ କୁଣ୍ଡେଇ ଖେଳଣା ମାନ ବଣ୍ଟନ କରାଯାଇଥିଲା, ଯାହାଦ୍ୱାରା କି ଏଇଟା ଅଶୋକାଷ୍ଟମୀ ନାମରେ ପରିଚିତ। ଅଶୋକାଷ୍ଟମୀର ମହତ୍ଵ ହେଉଛି, ଏଠାରେ ଅଶୋକା ଗଛର ଉତ୍ପତ୍ତି ହେଇଥିଲା। ଅଶୋକା ଗଛର ବହୁତ ଗୁଡ଼ିଏ ଉପାଦେୟତା ରହିଛି ଆଉ ବହୁତ ଗୁଡ଼ିଏ ମହତ୍ଵ ଗୁଣ ରହିଛି। ଅଶୋକା ଏଇଦିନ ମହାଦେବଙ୍କୁ, ମାର୍କଣ୍ଡେଶ୍ୱର ମହାଦେବଙ୍କୁ ଅଶୋକା ଫୁଲ ଅର୍ପଣ କରି ପ୍ରସାଦ ସେବନ କରିବା ଦ୍ୱାରା ବହୁ ପ୍ରକାର ରୋଗରୁ ମୁକ୍ତି ମିଳିଥାଏ। ଆମର ଅଶୋକାଷ୍ଟମୀ କହିଲେ ଲିଙ୍ଗରାଜ ରଥଯାତ୍ରା, ଲିଙ୍ଗରାଜ ମହାପ୍ରଭୁଙ୍କର ଲୋକନାଥ ରଥଯାତ୍ରା ରହିଛି। ପୁରୀରେ ପଞ୍ଚମହାଦେବଙ୍କ ଭିତରେ ଅଶୋକାଷ୍ଟମୀ ମେଳା ମାର୍କଣ୍ଡେଶ୍ୱର ମନ୍ଦିରରେ ଆଉ ମାର୍କଣ୍ଡେଶ୍ୱର ମନ୍ଦିର ପରିସରରେ ପାଳିତ ହୁଏ। ସେଥିପାଇଁ ଏ ସରୋବରର ଅନେକ ମାହାତ୍ମ୍ୟ ରହିଛି, ଯେଉଁଥିରେ କି ଏଇଠାରେ ଅଶୋକା ଗଛର ଉତ୍ପତ୍ତି ହେଇଥିଲା, ଯାହାଦ୍ୱାରା କି ଏଇ ଅଶୋକା ଗଛର କଢ଼ି ମହାଦେବଙ୍କୁ ଅର୍ପଣ କରି ପ୍ରସାଦ ପାଇଲେ ପ୍ରଭୁ ସମସ୍ତ ପ୍ରକାର ରୋଗରୁ ମୁକ୍ତି କରନ୍ତି।
ଏହି ଅଶୋକାଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ କେତେକ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହୋଇଥାଏ। ଆଜି ମହାପ୍ରଭୁଙ୍କର ସକାଳ ଧୂପ ସରିଗଲା ପରେ ଭଣ୍ଡାରେ ବିରାଜମାନ କରିଥିବା ଶ୍ରୀ ଲୋକନାଥ ମହାପ୍ରଭୁଙ୍କୁ ମହାଜନ ସେବକମାନେ ଆଣି ବଟ ତଳେ ଥିବା ପାଲିଙ୍କିରେ ବିଜେ କରାନ୍ତି ଏବଂ ବିମାନ ବଡ଼ୁ ସେବକମାନେ ସେହି ପାଲିଙ୍କିକୁ ନେଇ ଈଶାନେଶ୍ୱରଙ୍କ ମନ୍ଦିର ନିକଟକୁ ଯାଆନ୍ତି ଏବଂ ସେଠାରେ ଭିତରଛ ମହାପାତ୍ରେ ସେହି ଲୋକନାଥଙ୍କୁ ନେଇ ଈଶାନେଶ୍ୱରଙ୍କ ପାଖକୁ ଯାଆନ୍ତି ଏବଂ ସେଠାରେ ପାଳିଆ ଖୁଣ୍ଟିଆ ନେଇଥିବା ଗୋଟିଏ ପୁଷ୍ପମାଳାଙ୍କୁ ଈଶାନେଶ୍ୱରଙ୍କୁ ଅର୍ପଣ କରାଯାଏ ଏବଂ ତାଙ୍କୁ ଅର୍ପଣ କଲା ପରେ ସେହି ମାଳାକୁ ଆଣି ପୁଣି ଶ୍ରୀ ଲୋକନାଥଙ୍କୁ ଦିଆଯାଏ ଏବଂ ଭିତରଛ ମହାପାତ୍ରେ ସେହି ଲୋକନାଥଙ୍କୁ ଆଣି ପାଲିଙ୍କିରେ ବିଜେ କରାନ୍ତି ଏବଂ ପାଲିଙ୍କିକୁ ସିଂହଦ୍ୱାର ଦେଇ, ବଡ଼ଦାଣ୍ଡ ଦେଇ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ନିଆଯାଏ। ସେଠାରେ ଅଶୋକା କଳି ମଣୋହି କରାଯାଏ, ବନ୍ଦାପନା କରାଯାଏ, ଶୀତଳ ଭୋଗ ଅନୁଷ୍ଠିତ ହୁଏ। ଏହାପରେ ଠାକୁରମାନେ ସ୍ୱସ୍ଥାନକୁ ବିଜେ କରନ୍ତି। ପୁଣି ଶ୍ରୀ ଲୋକନାଥ ମହାପ୍ରଭୁ ଭଣ୍ଡାର ଘରକୁ ବିଜେ କରାନ୍ତି। ଏଇଭଳି ଭାବରେ ଆଜି ସ୍ୱତନ୍ତ୍ର ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ।
ମାର୍କଣ୍ଡ ପୋଖରୀ ଠାକୁରଙ୍କ ପାଖରେ କଣ୍ଢେଇ ଫଣ୍ଡେଇ ଆମେ ବିକିକିରି ଆଜ୍ଞା, ଗରିବ ଲୋକ।
କଣ ପାଇଁ ବିକାଯାଏ? କଣ ପର୍ବ?
ଆଜି ଆଜ୍ଞା ଅଶୋକାଷ୍ଟମୀ।
ପ୍ରତିବର୍ଷ ଆସେ?
ପ୍ରତିବର୍ଷ ଆଜ୍ଞା ଆସୁଛୁ ଆମେ।
କଣ କଣ ସବୁ କିଣା ନେଇକି ଆସ?
କଣ୍ଢେଇ, ଗାଡି, ପିଲାଙ୍କର ଇତ୍ୟାଦି ସବୁ ଖେଳଣା ନେଇକିରି ଆସୁ।
ସକାଳୁ କେତେଟାକୁ ଆସନ୍ତି?
ଆଜ୍ଞା, ସକାଳୁ 5ଟାରେ ଆସୁ, ସନ୍ଧ୍ୟା 3ଟା 4ଟା ହେଲା ବେଳକୁ ଯାଉ ଭାରି।
କେତେ ଲୋକ?